ନଡ଼ିଆକୁ ପ୍ରଥମେ ଭାଜିଦେବା। ଏବେ ଆବଶ୍ୟକ ଅନୁସାରେ ଚିନି ପକାଇବା। ଚିନି ପକାଇଦେଲି 3 ଚାମଚ। ଏବେ ଆମେ ଚିନିକି ପକାଇକି ଘାଣ୍ଟି ଦେବା। ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଭଜା। ଏବେ ଆମେ ପାନ ମଧୁରୀ ଅଳ୍ପ ପକାଇବା। ପାନ ମହୁରୀ ପକାଇଦେଲି। ଏବେ ଆମେ ଅଳେଇଚ ଗୋଲମରିଚ ଗୁଣ୍ଡ କରିକି ତାକୁ ତା ଉପରେ ପକାଇଦେବା। ଏବେ ଆମେ ନଡ଼ିଆକୁ ଘାଣ୍ଟି ଦେବା। ଘାଣ୍ଟିକି ପ୍ଲେଟ୍କୁ କାଢ଼ିଦେବା। ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ଭଜା। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଆମେ ଏବେ ସେଇ କଡ଼େଇରେ ଆମେ ଯେତିକି ସୁଜି ତା ଡବଲ ଆମେ ପାଣି ନେଇଯିବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ଚିନି ଦେଇଦେବା। ଅଳ୍ପ ଘିଅ ଦେଇଦେବା। ଏବେ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ସେଇଟା ପାଣି ଅଧିକ ହୋଇଗଲା, ମୁଁ ଅନ୍ୟ ଡେକ୍ଚିରେ ଅଜାଡ଼ି ଦେଲି। ଏବେ ଆମେ ଏଇଟାରେ ଜନ୍ତୁଣି ପ୍ରସ୍ତୁତ କରିବା। ଆମର ଏବେ ପାଣି ପୁରା ଗରମ ହେଇଗଲା। ଏବେ ଆମେ ସୁଜିକି ଅଳ୍ପ ଅଳ୍ପ ପକାଇକି ଘାଣ୍ଟିବା। କିନ୍ତୁ ଭଲସେ ଆମର ସୁଜିଟା ହେଇଗଲା। ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ସୁଜି କାକରା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଅଳ୍ପ ତେଲ ହାତ ହେଇକି ପ୍ରସ୍ତୁତ କରିବା।
ବେଶୀ ମୋଟା କରିବେନି, ସିଝିବନି। ଆସ୍ତେ ଆସ୍ତେ ଗୋଲ କରିକି ଦବେଇ ଦେବା। ପୁରା ପ୍ଲେନ୍ ହେଲେ ତ ଦବେଇ ଦେବେ, ଫାଟିଗଲେ ତେଲରେ ପଶିଯିବ। ନା ତିନିଟା କରିବା ନା। ଆମର ଏବେ କାକରାଟା ପକେଇଦେଲେ। ଦେଖନ୍ତୁ, ଆମର ବଢ଼ିଆ ସେ କାକରା ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା।